ହାଏ ଏଣ୍ଡ ନମସ୍କାର। ଆଜି ଆମେ ବନେଇବା ଦହି ଢୋଲା ପିଠା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଚାଉଳକୁ ବତୁରେଇକି ରଖିଥିଲି। ୟାକୁ ଆମେ ଏବେ ଚୁନା କରିଦେବା। ଏଠି ଦେଖନ୍ତୁ, ମୁଁ ଦହି ନେଇଛି, ସେଥିରେ ଲୁଣ ଏବଂ ଚିନିକୁ ଆଡ଼୍ କରିଦେଉଛି। ୟାର ଗୋଟେ ବେଟର୍ ବନେଇବା। ଏ ବେଟର୍ରେ ଆମେ କିଛି ଇଲାଇଚି ଗୁଣ୍ଡ କରିକିରି ଆଡ଼୍ କରିଦେବା। ତା ସହିତ ଏଠି ଆମେ ଚୁନାକୁ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ବେଟର୍ ଆମର ପ୍ରସ୍ତୁତ ହୋଇସାରିଛି। ତାପରେ ମୁଁ ତେଲକୁ ଗରମ କରିକି ରଖିଥିଲି। ଏବେ ଆମେ ବେଟର୍ଟିକୁ ଆଡ଼୍ କରିଦେବା ତେଲରେ। ଏଠି ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହୋଇସାରିଛି। ଏହିପରି ଭାବରେ ଆମେ ସବୁ ପିଠାକୁ ବନେଇବା। ଆପଣମାନେ ମଧ୍ୟ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତା ସହିତ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you for watching. If you enjoy, please like, comment, share. Jay Jagannath.